କଂଗ୍ରେସର ଖୋଲିଲା ଅସଲ ମୁଖା। ଟଙ୍କା ନିଅ, ରାଲିକୁ ଆସ। ଲୋକ ପିଛା ମିଳୁଛି 200ରୁ 250 ଟଙ୍କା। ଟଙ୍କା ଦେବା ବେଳର ଦୃଶ୍ୟ କ୍ୟାମେରାରେ ହେଲା କଏଦ। ସରକାରକୁ ବଦନାମ କରିବା ପାଇଁ ତଳକୁ ଖସିଲା କଂଗ୍ରେସ। ମହିଳା ସୁରକ୍ଷା କଥା କହୁଥିବା କଂଗ୍ରେସର ଖୋଲିଲା ଅସଲ ଚେହେରା। ସରକାରକୁ ବଦନାମ କରିବା ପାଇଁ ପ୍ରାୟୋଜିତ ଢଙ୍ଗରେ ଚଳାଇଛି ରାଲି। ସାଧାରଣ ଲୋକଙ୍କୁ କର୍ମୀ ସଜେଇ ଗାଡ଼ିରେ ବୋହି ଆଣି ଖାଇବା ପିଇବା ଆଉ ଟଙ୍କା ଦେଇ ରାଜରାସ୍ତାରେ ହନ୍ତସନ୍ତ କରାଉଛି କଂଗ୍ରେସ। 24 ବର୍ଷ ଧରି ବିରୋଧୀ ଆସନରେ ବସିଥିବା କଂଗ୍ରେସ ସରକାରଙ୍କୁ ବିରୋଧ କରିବାକୁ ଏତେ ତଳକୁ ଖସିଯିବ, ତାହା ବିଶ୍ୱାସ ବାହାରେ। ବିଧାନସଭା ଘେରାଉକୁ ସଫଳ କରିବା ପାଇଁ ଟଙ୍କା ଦେଇ ରାଲିକୁ ଲୋକ ବୁହାଉଛି କଂଗ୍ରେସ। ଏକଥା ଆମେ କହୁନାହୁଁ, ରାଲିକୁ ଆସିଥିବା ମହିଳା ଓ ପୁରୁଷମାନେ କହିଛନ୍ତି।
ଦେଇନାହାନ୍ତି, ଦେବେ କି କ'ଣ ଆଉ। ହଁ, କ'ଣ କହୁଥିଲେ 200 ନା 250 ବୋଲି ତ। ରହିବୁ ଘଣ୍ଟେ 2 ଘଣ୍ଟା ଆଉ। ଟମାଟୋ।
ଟମାଟୋ, ଟମାଟୋ। ଆଉ ରାଲି ହେଉଛି ବା। ସୁର ରାଉତରାୟ କି ମୁଁ ସେଇଆ ଜାଣିନି। ସୁର ରାଉତରାୟ ଆସୁଛି, ଚାଲ ସବୁ।
ମୁଁ କିଛି କହିନି, ଏବେ ଯାଇଥିଲି ଜଳିଆ କରିବାକୁ ଆଜ୍ଞା। ଆମେ ଆସିଛୁ ୟୁନିଟ୍ 6। ମୁଁ କହିପାରିବିନି ସେମିତି କିଛି, କ'ଣ ପାଇଁ ହେଉଥିବ କେଜାଣି ସାର୍।
ବିରୋଧୀ ଆସନରେ ଲମ୍ବା ସମୟ ବସିଯିବା ଫଳରେ କଂଗ୍ରେସ ଦଳ ଏହାକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ସରକାରକୁ ବଦନାମ କରି ନିଜର ମଳିନ ପଡ଼ିଥିବା ଛବିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଲୋକ ପିଛା 200ରୁ 250 ଟଙ୍କା ଦେବା ସହିତ ଖାଇବା ପିଇବା, ନେବା ଆଣିବା ଫ୍ରି। ରାଲିକୁ ଆସିଥିବା ଲୋକଙ୍କୁ କଂଗ୍ରେସ ନେତାମାନଙ୍କ ପାଖ ଲୋକ ଟଙ୍କା ଦେଉଥିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଥରେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି କଂଗ୍ରେସର ଏହି କର୍ମୀ ଜଣକ ଠନ୍ ଠନ୍ କରି ଟଙ୍କା ଗଣି ଲୋକଙ୍କ ହାତକୁ ବଢ଼ାଉଥିଲେ, ହେଲେ କ୍ୟାମେରା ଦେଖି ବିଚଳିତ ହୋଇ ସ୍ଥାନ ଛାଡ଼ିଦେଲେ। ରାଲିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ଅବସ୍ଥା ସମାନ। କିଏ କହୁଛି ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆସିଛୁ ତ ଆଉ କିଏ କହୁଛି ସମସ୍ୟା ବହୁ, ଆମେ କିଛି ଜାଣିନୁ, ଆମ ନେତା ଡାକିଛନ୍ତି ଆସିଛୁ। ମହିଳାମାନେ କହୁଛନ୍ତି କ'ଣ କରିବୁ, ଡାକିଛନ୍ତି ପଇସା ଦେବେ। କିଏ ଡାକିଛି, କ'ଣ ପାଇଁ ଆସିଛୁ କିଛି ଜାଣିନୁ। ଅବସ୍ଥା ଏପରି ହୋଇଛି ଯେ ଡହଡହ ଖରାରେ ଛୋଟ ଛୋଟ ପିଲାମାନଙ୍କୁ ଧରି ରାଲିକୁ ଆସିଛି ମା। ତାର ରାଲିରେ ପ୍ରେଜେଣ୍ଟ ମଧ୍ୟ ପଡ଼ିଛି, କିନ୍ତୁ କାହିଁକି ଆସିଛନ୍ତି କିଛି ଜଣା ନାହିଁ।
ମୁଁ ଦାମନଯୋଡ଼ିରୁ ଆସିଛି ଆଜ୍ଞା। ଆମର ଇଏ ଆମର 14ଟା ଏମ୍ଏଲ୍କୁ ସସ୍ପେଣ୍ଡ କରିଥିବା ଯୋଗୁରୁ ଆମେ ଆସିଛୁ। ଆମର କିଏ କିଏ?
ବିଜେପି ଯୋଉ ନାରୀମାନଙ୍କୁ।
ବିଜେପି। ଆମେ ଯେଉଁ ଯାଏଁ ଆମର ଇଏ ମିଳିନଥିବ, ସେ ଯାଏଁ ଆମେ ରହିବୁ ଆଉ।
ବରଗଡ଼। କିଛି ନାହିଁ, ମିଟିଂ ଆସିଛୁ, ଚାଷୀ ମିଟିଂ। ସେଠି ଆମ MP sir Sanjay Bhoi. ଏ ମିଟିଂ ଷ୍ଟ୍ରାଇକ୍ ପାଇଁ ସବୁ ଯେଉଁ ବିଭ୍ରାନ୍ତ ଲାଗିଛି ସେଥିପାଇଁ ସାର୍। ନା, ଖାଇଛୁ, ଦେଇଛନ୍ତି ସବୁ, ରହିବୁ।
ହଁ, କଷ୍ଟ ହଉନି, କ'ଣ କରିବା? ଗୋଟା ଡାକିଲେ ଆଇଲି।
ଇଲେକ୍ସନ୍ ଡାକି ଯଦି ଆମର ଗ୍ରୁପ ବାଲା।
ଆସିଛୁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ଆଉ କଂଗ୍ରେସର ହାତ ମୁଠାକୁ ଟାଣ କରିବାକୁ। ଅସିତ ପଟ୍ଟନାୟକ।
କେହି ରାସ୍ତା କଡ଼ରେ ଠିଆ ହୋଇ ଦୋକାନରୁ ଜିନିଷ କିଣୁଛି ତ ଯୁବକମାନେ ଚଷମା କିଣି ପିନ୍ଧି ମିରରରେ ମୁହଁ ଦେଖି ଷ୍ଟାଇଲ ମାରୁଛନ୍ତି। ହେଲେ ପଚାରିଲେ କିଛି ଜାଣିନାହାନ୍ତି। କେବଳ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏହାର ଆଖପାଖରୁ ଲୋକମାନଙ୍କୁ ପଇସା ଦେଇ ଅଣାହୋଇଛି ସେ କଥା ନୁହେଁ। ଗଜପତି, ସୁନ୍ଦରଗଡ଼, ମୋହନା, ଭଦ୍ରକ, କଟକ ଆଦି ସ୍ଥାନରୁ ଲୋକମାନଙ୍କୁ ଟଙ୍କା ଆଶାରେ ବୁହା ହୋଇଛି। ବାସ୍ତବରେ କଂଗ୍ରେସ ଦଳ 24 ବର୍ଷ ଧରି ବିରୋଧୀ ଆସନରେ ବସିବା ପରେ ମଧ୍ୟ ଆତ୍ମସମୀକ୍ଷା ଠିକ୍ ଭାବରେ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।